ଫ୍ରେଣ୍ଡ, ନମସ୍କାର ଆଉ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ, ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ, ପ୍ଲିଜ୍ କମେଣ୍ଟ କରିବେ ଆର୍ ବତାବେ। ମୁଇଁ ଭଲ୍ ଅଛେ। ଆରୁ ଇଟା ସକାଲେ ମୁଇଁ ଜଲଖିଆ ବନାବାଟା ନେଇ ସେୟାର କରିନ। ଆଉ ରାନ୍ଧିଥିଲି ଯେନ୍ ଗୋଟେ କ୍ୟାପ୍ସିକମ୍ର ବନେଇଥିଲି ଗୋଟେ ଆଲୁ ଭିତରେ ଦେଇକିରି, ସେଟା ଦେଖାମି ଆପଣମାନଙ୍କୁ। ଆଉ ଗୋଟେ ବେସରର ବି ବନେଇଥିଲି। ଆଉ ଘର ଗୁରା ଟିକେ ସଫା କଲି ତ ବୋଲେ ହେଥିର୍ଲାଗି ନି ଦେଖେଇନ। ତାପରେ ନୂଆଖାଇ ଯାଏସୁଁ ଯେ, ବୋଲେ ନୂଆଖାଇ ଗଲେ ବି ତ ଇନ ଘର ଟିକେ ସଫା କରବାର୍ ଲାଗି ପଡ଼ବା, ହେଥିର୍ଲାଗି ଘର ଘୁରା ଟିକେ ସଫା କରୁଥିଲି ମୁଇଁ। ଅଧା ସଫା କରିଛେଁ, ଅଧା ନି ସଫା କରବାର୍ ତେଲ୍। ଆଉ ଫେନ୍ ଫୁନା ଅଛେ ତେଲ୍ ନି ସଫା କରବାର୍ ତେଲ୍। ଇଠାନେ ନି ଖାଇଲେ ବି ତ ଟିକେ ସବୁ ସଫା ସୁତର କରିକିରି ଯିବାର୍କେ ପଡ଼୍ସି। ବୋଲେ ସବୁ ଟିକେ ଟିକେ ସଫା କରୁଥିଲି, ହେଥିର୍ଲାଗି ଦେଖାମି ଆପଣମାନଙ୍କୁ। ଯେନ୍ ଯେନ୍ଟା ସଫା କରିଛେଁ ବି ଟିକେ ଟିକେ ଦେଖାମି ସବୁ। ଆଉ ଆମେ ଇନର୍ ନୂଆଖାଇ ଇନର୍ ନି ଖାଉଁ ଆମେ ଭବାନୀପାଟଣାରେ। ସେଟା 5 ଦିନ ପରେ ଦଶମୀରେ ନୂଆ ଖାଏସନ୍, ସେନ୍କେ ଯାଏସୁଁ ଆମେ ନୂଆଖାଇ। ଦଶମୀରେ ଯେନ୍ ଖାଏସୁଁ ବୋଲେ ପଞ୍ଚମୀ 5 ଦିନ ପରେ ଯେନ୍ ଦଶମୀ, ସେ ଦଶମୀରେ ନୂଆ ଖାଏସୁଁ ଆମେ। ତ ସବୁ ଟିକେ ଟିକେ ସଫା ସୁତର କରିକିରି ଯାଏସୁଁ। ହେନ୍ତା ଗଲାଟା ବି ମୁଇଁ ଦେଖାମି, ସେନ୍କେ ଗଲା ପରେ ବି ସବୁ ଦେଖାମି ମୁଇଁ, ସେନଟା ବି ସବୁ ଦେଖାମି। ଆଉ ଆଜି ଯେନ୍ ମୁଇଁ ବନେଇଥିଲି ଜାଣା, ଯେନ୍ କ୍ୟାପ୍ସିକମ୍ର ବନେଇଥିଲି, ସେଟା ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗ୍ସି ପ୍ଲିଜ୍ କମେଣ୍ଟ କରିବେ ଆର୍ କହିବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋର୍ ଭିଡ଼ିଓ ମାନେ ଭଲ ଲାଗୁଥିଲେ ବି କହିବେ ଆଉ ଖରାପ ଲାଗୁଥିଲେ ବି କହିବେ। ଯଦି ଖରାପ ଲାଗୁଥିବା ବେଲେ ମୁଇଁ ଟିକେ ଭଲ୍ ବନାବାର୍ ଲାଗି ଚେଷ୍ଟା କରି ଦେଖ୍ମି। ତାହେଲେ ଚାହୁଁ ଯିମା। ଏଟା ବେସର ବନାମା, ମିର୍ଚା ବେସର, ସୁରଷୋ ବେସର, ମିର୍ଚା ପିଆଜ ଦେଇକରି। ଏଟା କଢ଼େଇ ବସାଲି, ତେଲ ଦେଲି ସେଥିରେ। ତେଲ ଦେଲି। ଏଟା ବେସର ନେଇଛେ ମୁଇଁ, ଲେସୁନ ଛକଲ ଆଉ ଅଦା ଟିକେ, ସୁରଷୋ ଟିକେ ନେଇଛେ, ବାଟିଛେ। ଏଟା କଞ୍ଚା ମିର୍ଚା ଆଉ ପାତଲଘଣ୍ଟା। ଆଉ ସେଥିରେ ପିଆଜ ବି ଦେମା। ଏଇ ପିଆଜ ନେଇଛେ ଦୁଇଟା ବଡ଼ ବଡ଼ଟା। ପିଆଜ ଦେଇଦେଲି, ତେଲ ଗରମ ହେଇଗଲା, ପିଆଜ ଦେଇଦେଲି ସେଥିରେ। ପିଆଜକେ ଭାଜିଦେମା, ପିଆଜକେ ଲାଲ କରି। ସେଥିରେ ମିର୍ଚା ବି ଦେଇଦେମା, ସବୁ ମିର୍ଚା ଦେଇଦେମା। ପିଆଜ ଆଉ ମିର୍ଚାକେ ଟିକେ ଲାଲ କରି ଭାଜିଦେମା। ମିର୍ଚା ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି, ବାକି ଟିକେ ଏଇଟା ଛୋଟ ଛୋଟ ମିର୍ଚା ନିସିକିନି ରାଗ ମିର୍ଚା, ହେଥିର୍ଲାଗି ମୁଇଁ କମ୍ ଦେଇଛେଁ। ବାକି କଷି କଷି ମିର୍ଚାକେ ଏନ୍ତା ବେସର ବନାଲେ, ପୁର୍ଗା ବନାଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଟିକେ ରାଗ ରାଗ କର୍ବା। ଏଟା ବେସର ଦେଇଦେମା ଏଥିରେ 3 ଚାମଚ। ରାଗ ରାଗ କଲେ ବି ବେସର ଟିକେ ଭଲ୍ ଲାଗ୍ସି। ଏଥିରେ ହଳଦୀ ଟିକେ ଦେମା ଆଉ ମିର୍ଚା ଗୁଣ୍ଡ ଟିକେ କମ୍ ଦେମା, ଲାଲ ମିର୍ଚା। ଆଉ ଭାଜିଦେମା ଟିକେ ଲାଲ କରି। ଏଇଟା କାଲି ମୁଇଁ ମାଛ ବନେଇଥିଲି ଯେ ବେସର ଟିକେ ଅଗଲି ଥିଲା, ପନିର ଲାଗି ବନେଇ ଦେଇଥିଲି ବଡ଼ି ଟିକେ ଆଉ ମିର୍ଚା ହେନ୍ତା ଉଇଲ୍ ଦେଇକରି, ତ ହଜବେଣ୍ଡକେ ବହୁତ ବଢ଼ିଆ ଲାଗଲା ପରେ। ଆଉ ଏନ୍ତାଟା ଖାଇସନ୍ ବି, ବହୁତ ବଢ଼ିଆ ଲାଗ୍ସି ବୋଲସନ୍। ନୁନ୍ ଟିକେ ଦେଲି ସେଥିରେ, ବହୁତ ଭଲ ଲାଗଲା। ତ କାଲି ଫେର୍ ବନାବ ବୋଇଲେ ଯେ ଏଟା ଫେର୍ ଆଜି ଫେର୍ ବନେଇଛେ। ଦେଖେଇ ଦେସି ଆପଣମାନଙ୍କୁ ବୋଇଲି ଆଉ ଏଇଟା ଦେଖେଇ ଦଉଛେ। ଟମାଟୋ ଦେଇଦେମା ଏଥିରେ। ସବୁ ତିନିଟା ଦୁଇଟା ନେଇଥିଲି ମୁଇଁ, ବଡ଼ ବଡ଼ ଟମାଟୋ ଦୁଇଟା। ଆଉ ଭାଜିଦେମା ଭଲସେ ଆରୁ ଢାପିଦେମା ଢାପନି ଗୋଟେ, ପାତଲଘଣ୍ଟା ଯେନ୍ତା ସିଝବା। ଦେଖୁନ୍, ଆମର୍ ଟମାଟୋ ଟିକେ ସିଝିଗଲାନ। ଏଟା ବେଶୀ ଝୋଲ୍ କଲେ ଭଲ୍ ନାଇଁ ଲାଗେ, ଟିକେ ଟିକେ ହେନ୍ତା ଚପଚପା ଥିବା। ବେଶୀ ଝୋଲ୍ କଲେ ନି ଭଲ୍, ଏତ୍କି ରହଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ହେଇଗଲାନ, ଆମର୍ ଟମାଟୋ ବି ବିଲି ଗଲାନ। ଆଉ ଟିକେ ବିଲେଇ ଦେମା ତାହାକେ ପିଠା ପାତିଆରେ। ଆଉ ପାଏନ୍ ଟିକେ ଦେମା ଏଥିରେ।
ବେସର ଯେନ୍ତା ଫୁଟବା ହେନ୍ତା ସେ ହିସାବରେ ପାଏନ୍ ଦେମା। ଝୋଲ୍ ବେଶୀ ନି ରଖେ ମୁଇଁ, ଟିକେ ଟିକେ କମ୍ କମ୍ ରଖ୍ମି। ଆଉ ଟିକେ ଛାଡ଼ିଦେମା 2 ମିନିଟ୍ ଫୁଟବାର୍ ଲାଗି। ଦେଖୁନ୍, ଫୁଟିଗଲା ପରେ ତାପରେ ହେଇଗଲା ଆମର୍ ବେସର। ଧନିଆ ପତ୍ର ଦେଇଦେମା। ଧନିଆ ପତ୍ର ଦେଲେ ଟିକେ ବେସରରେ ବହୁତ ବଢ଼ିଆ ବାସ୍ନା ହେସି, ବଢ଼ିଆ ଲାଗ୍ସି। ହେଇଗଲା ଆମର୍ ବେସର। ଏଟା ଆଲୁ ମୁଇଁ ନେଇଛେଁ ଚାରିଟା, ଏଟା କ୍ୟାପ୍ସିକମ୍ ଭାଜମା ଏଟାକେ କ୍ୟାପ୍ସିକମ୍, ଏଟା ପିଆଜ ଦୁଇଟା, ଧନିଆ ପତ୍ର ଆଉ କଞ୍ଚା ମିର୍ଚା ଗୁଟେ କାଟିଛେଁ। ଆଲୁ ହେଟା ମୁଇଁ ସିଝେଇ ଦେଇଥିଲି, ଚାରିଟା ଆଲୁ ହେଟା ଛୋଟ ଛୋଟଟା। ଏଟାକେ ମିଶେଇଦେମା ଆଲୁ, ସେଥିରେ ପିଆଜ ଦେମା। ପିଆଜ ଏଟା ଦେଲି, ଆଉ ସେ କଞ୍ଚା ମିର୍ଚା ଗୁଟେ, ଆଉ ଧନିଆ ପତ୍ର ବି ଦେଇଦେମା ଏଥିରେ। ଆଉ ମିଶେଇଦେମା ସବୁକେ। ନୁନ୍ ଟିକେ ଦେଲି, ନୁନ୍ ଟିକେ, ହଳଦୀ ଗୁଣ୍ଡ ଟିକେ, ଆଉ ଲାଲ ମିର୍ଚା ବି ଟିକେ ଦେମା, କମ୍ ଦେମା, କଞ୍ଚା ମିର୍ଚା ଦେଇଛୁଁ ହେଥିର୍ଲାଗି କମ୍ ଦେମା। ଏଇଟା ଜିରା ପାଉଡ଼ର ଟିକେ ଆଉ ଧନିଆ ପାଉଡ଼ର ଟିକେ, ଏଟା ଚାଟ୍ ମସଲା ଟିକେ ଦେମା, ଖଟା ଖଟା ଲାଗ୍ବା, ଭଲ୍ ଲାଗ୍ବା। ଆଉ ମିଶେଇଦେମା ସବୁକେ। ତାୱା ଗରମ ହେଇଗଲା, ଏଥିରେ ତେଲ ଟିକେ ଦେଇଦେଲି। ଏଟା କ୍ୟାପ୍ସିକମ୍, କ୍ୟାପ୍ସିକମ୍ ଭିତରେ ଏଟା ଗୋଲ ଗୋଲ କରି କାଟି ଦେଇଛେ ମୁଇଁ ତାହାକେ। ଏଟା ଗୋଲ ଗୋଲ କରି କାଟିକରି ସେ ଆଲୁକେ ସେ ତାର୍ ଭିତରେ ଭରମା। ଦେଖୁନ୍, ଏଟା ଭରିକରି ମୁଇଁ ଦେଖେଇ ଦଉଛେଁ। ଏନ୍ତା କରି ଭରମା ଆଉ ଭାଜମା। ଏଟାକେ ଛାନଲେ ବି ହେସି, ବେସନ ଦେଇକରି, ବେସନକେ ଗୁଲିକରି ଡିପ୍ କରିକି ସେଟାକେ ଛାନଲେ ବି ହେସି। ହେନ୍ତା ଛାନିକରି ବି ମୁଇଁ ଦେଖେଇଦେମି। ଏଟାକେ ଭାଜମା ଇ ଗୋଲ ଗୋଲଟାକେ, ଆଉ ସେ ଲମ୍ବା ଲମ୍ବା କ୍ୟାପ୍ସିକମ୍ ଯେନ୍ଟା ଅଛେ ସେଟାକେ ଛାନମା। ଆଲୁ ଯେନ୍ତା ପେକ୍ ହେବା ହେନ୍ତା ଦେଇଦେବେ। ଆଉ ଭାଜିଦେମା। ଦୁଇ ସାଇଡ଼୍ ଯେନ୍ତା ଲାଲ୍ ଲାଲ୍ ହେବା ହେନ୍ତା କରି ଭାଜମା। ଦେଖୁନ୍, ଗୋଟେ ସାଇଡ଼୍ ଲାଲ୍ ହେଲା, ମୁଇଁ ଉଲ୍ଟେଇ ଦଉଛେଁ। ଆଉ ଗୋଟେ ସାଇଡ଼୍ ବି ଲାଲ୍ ଲାଲ୍ ହେଇଗଲାନ। ଏଟା ବେସନ ନେଇଛେଁ, ଆଉ ସେଥିରେ ନୁନ୍ ଟିକେ ଦେଲି, ପାଏନ୍ ଟିକେ ଦେଲି, ଆଉ ମିଶେଇଦେମା ତାହାକେ। ବେଶୀ ପାନିଆ ନି କରୁ ଏଇଟା, ଯେନ୍ତା ହଳଦୀ ଟିକେ ଦେଲି ସେଥିରେ, ମିର୍ଚା ଗୁଣ୍ଡ ଟିକେ, ଏଇଟା ସବୁ ଦେଇ ଦେଇଛେ ମୁଇଁ ଆଲୁ ସେ ଲମ୍ବା କ୍ୟାପ୍ସିକମ୍ରେ। ତେଲ୍ ବସେଇଦେଲି, ଏଇଟା ଗରମ ହେଇଗଲାନ ତେଲ୍। ଆଉ ସବୁ ଛାନିଦେମା, ବେସନରେ ଡିପ୍ କରିକିରି ଛାନିଦେମା। ବେସନକେ ବେଶୀ ପାନିଆ ନି କରବେ କି ବେଶୀ ମୁଟା ନି କରବେ। ବେଶୀ ମୁଟା ହେଇଗଲେ ବେଶୀ ତାର୍ ବେସନର ବେଶୀ କୋଟ୍ ହେଇଯିବା ଆଉ ଭଲ୍ ନି ଲାଗେ।
ବେଶୀ ମୋଟା ମୋଟା ଲାଗ୍ବା। ଆଉ ବେଶୀ ପାନିଆ ହେଇଗଲେ ବି ଭଲ୍ ନାଇଁ ଲାଗେ। ପାନିଆ ହେଇଗଲେ କାଣା କି ବେସନ ଥିପିଯିବା, ତଲେ ପଡ଼ିଯିବା, ତାପରେ ସେ କ୍ୟାପ୍ସିକମ୍ରେ ନି ଲାଗେ। କ୍ୟାପ୍ସିକମ୍ରେ ଆଲୁରେ ଯେନ୍ତା ଟିକେ ଲାଗ୍ବା ହେନ୍ତା କରବେ। ଦେଖୁନ୍, ଏଇଟା ଗୁଟେ ହେଇଗଲାନ, କାଢ଼ି ଦଉଛେ ମୁଇଁ। ଆଉ ଥରେ ଦେଇଦେମା ସେଥିରେ। ଏଇଟା ବି ହେଇଗଲାନ, କାଢ଼ିଦେମା। ଦେଖୁନ୍, ଏଇଟା କାଢ଼ିକିରି ମୁଇଁ ଦେଖେଇ ଦଉଛେଁ, କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଏଇଟା ସେ ଗୋଲ ଗୋଲଟା ଦେଖୁନ୍, କେତେ ବଢ଼ିଆ ହେଇଛେ। ମୋର୍ ଭିଡ଼ିଓକେ ଯେନ୍ମାନେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଆଜି ମୋର୍ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। କାଲି ଫେର୍ ନୂଆ ବ୍ଲଗ୍ ସାଙ୍ଗେ ଦେଖାହେମା। ହେତ୍କି ବେଲେ ତକ୍ ବାଏ ବାଏ।